କୁଡ଼ମୀ ସମାଜ ପକ୍ଷରୁ ସର୍ବଭାରତୀୟ ସ୍ତରରେ ରେଳ ରୋକ କରାଯାଇଛି। ବାରିପଦା ଭଂଜପୁର ଷ୍ଟେସନଠାରେ ଦୀର୍ଘ ସମୟ ଧରି ଅଟକି ରହିଥିଲା ବାରିପଦା-ଭୁବନେଶ୍ୱର ସୁପରଫାଷ୍ଟ ଏବଂ ବାରିପଦା-ସାଲିମାର ସୁପରଫାଷ୍ଟ ଏକ୍ସପ୍ରେସ ଟ୍ରେନ୍। ତେବେ କୁଡ଼ମୀ ସମାଜ ପକ୍ଷରୁ ଶତାଧିକ ପୁରୁଷ ଏବଂ ମହିଳା ଏଥିରେ ସାମିଲ ହୋଇ ରେଳ ରୋକ କରିଥିଲେ। ଦୀର୍ଘ ୩ ଘଣ୍ଟା ପରେ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ପରେ ରେଳରୋକ ହଟିଥିଲା। ତେବେ କୁଡ଼ୁମୀ ସମ୍ପ୍ରଦାୟ ତରଫରୁ ରେଳରୋକ କରାଯାଇଥିଲା। ତେବେ ଦୀର୍ଘ ୩ ଘଣ୍ଟା ରେଳରୋକ କରିବା ପରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଥିଲେ ଘଟଣାସ୍ଥଳରେ, ଯାହାଫଳରେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ତାପରେ ରେଳରୋକ ସେଠାରୁ ହଟିଥିଲା। ତେବେ ଯାହା ଦାବି ରହୁଛି, ସେମାନଙ୍କୁ ପୁନଃ ଆଦିବାସୀ ତାଲିକାଭୁକ୍ତ କରିବା ଦାବି ରହୁଛି। ଏହାକୁ ନେଇ ରେଳରୋକ କରାଯାଇଥିଲା। ବାରିପଦାର ଭଞ୍ଜପୁର ଷ୍ଟେସନଠାରେ ଦୀର୍ଘ ସମୟ ଧରି ଅଟକି ରହିଥିଲା ବାରିପଦା-ଭୁବନେଶ୍ୱର ସୁପରଫାଷ୍ଟ ଏବଂ ବାରିପଦା-ସାଲିମାର ସୁପରଫାଷ୍ଟ ଏକ୍ସପ୍ରେସ ଟ୍ରେନ୍। ତେବେ କୁଡ଼ୁମୀ ସମାଜ ପକ୍ଷରୁ ଶତାଧିକ ପୁରୁଷ ଏବଂ ମହିଳା ଏଥିରେ ସାମିଲ ହୋଇ ରେଳରୋକ କରିଥିଲେ।